ରାଜ୍ୟର ବିଜେପି ସରକାରଙ୍କ ଚାଷୀ ମାରଣ ନୀତିର ପୋଲ୍ ଖୋଲିଲେ ନିଜ ଦଳର ସାଂସଦ। ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବରଗଡ଼ ଏବଂ ଝାରସୁଗୁଡ଼ାର ୫,୦୦୦ ଚାଷୀ ଧାନ ବିକି ପାରିବେ ନାହିଁ। ଏ ସଂପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବରଗଡ଼ର ବିଜେପି ସାଂସଦ ପ୍ରଦୀପ ପୁରୋହିତ ଏବଂ ସେ ଲେଖିଛନ୍ତି, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ୫,୦୦୦ ଚାଷୀ କିପରି ପଞ୍ଜୀକରଣ କରିପାରି ନାହାନ୍ତି, ଏହି ଚାଷୀମାନେ କିପରି ମଣ୍ଡିରେ ଧାନ ବିକିବେ ତାର ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି ୫,୦୦୦ ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍ ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି ଆଶା କରୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ୟାର ଉପରେ ବିଚାର କରିବେ।